ରୋଷେଇ ଘର ଯେଉଁ ଗ୍ୟାସ୍ରେ ପାଇପ୍ଟା ଯେଉଁଠି ଲଗାଯାଏ, ସେ ପାଖରୁ ମାନେ କୁମ୍ପି ଭଳିଆ ପୁରା ଗ୍ୟାସ୍ ବାହାରୁଥାଏ। ଉପରେ ଚେଜା ତ ପୁରା କୁହୁଡ଼ି ଭଳିଆ ହେଇଗଲାଣି। ମୁଁ କହିଲି, ଏତେ ଜୋରସେ ବାହାରୁଛି ଗ୍ୟାସ୍, ମୁଁ କ'ଣ କରିବି? ମୋର 8 ମାସର ମୁଁ ପ୍ରେଗନେଣ୍ଟ ଅବସ୍ଥା ମୋର। ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଭୋଳାନାଥଙ୍କୁ ବହୁତ ଡାକିଲି। ଭୋଳାନାଥ ଆମର ଇଷ୍ଟ ଦେବତା। ମୁଁ ତାଙ୍କୁ ବହୁତ ଡାକିଲି। ଡାକିକି ଦୌଡ଼ିକି ଗଲି, କ'ଣ କରିବି କହିକି। ଇଆଡ଼େ ମୁଁ ସୁଇଚ୍ ଅନ୍ ଅଫ୍ ବି କରିପାରିବିନି, କିଛି କରିପାରିବିନି, କାଳେ କେଉଁଠି ସର୍ଟ ହେଇଯିବ କହିକି ମୁଁ ଦୌଡ଼ିକି ଯାଇକି ସେଠି ଚାପିକି ଧରିଦେଲି। ଧରିଦେଲା ପରେ ଆଉ ରେଗୁଲେଟର ବନ୍ଦ କଲି। ଧରିଦେଲା ପରେ ବି ସେଇଠୁ ଗ୍ୟାସ୍ ହେଲେ ବି ବାହାରୁଥିଲା। ତାପରେ ମୁଁ କ'ଣ କଲି, ଛୋଟିଆ ଆମର ଗୋଟେ କୁକୁର ବି ଘରେ ଥିଲା, ତାକୁ ବାହାର କରିଲି। ବାହାରେ ବର୍ଷା ହେଉଥାଏ, ଘରେ ଫୋନ୍ ନାହିଁ, ମୋ ସ୍ୱାମୀ ଅଫିସ୍ ଯାଇଥିଲେ, ଝିଅ ସ୍କୁଲ ପଳେଇଥିଲା। ମୁଁ ଦୌଡ଼ିକି ବାହାରିଲି। ସେମିତି ଅବସ୍ଥାରେ ମୁଁ ବାହାରିଲି। ବାହାରିକି ଆମର ମେଣ୍ଟେନାନ୍ସ ଅଫିସ୍ ଯିବାକୁ ପଡ଼ୁଥିଲା ଫୋନ୍ କରିବାକୁ ହେଲେ। ଦୌଡ଼ିକି ଗଲି ମୁଁ ସେଇଠି ମେଣ୍ଟେନାନ୍ସ ଅଫିସକୁ ଫୋନ୍ କରିବାକୁ। ଖାଲି ମୁଁ ଭୋଳାନାଥଙ୍କୁ ଡାକି ଡାକି ଯାଉଥାଏ, ମୋତେ ରକ୍ଷା କର ହେ ଲିଙ୍ଗରାଜ ଭଗବାନ, ମୋତେ ରକ୍ଷା କର। ମୁଁ ଡାକି ଡାକି ଯାଉଥାଏ, ମୋ ପିଲାକୁ ରକ୍ଷା କର। ସେମିତି ହିଁ ମୁଁ ମେଣ୍ଟେନାନ୍ସ ଅଫିସ୍ ଗଲି, ସେଠି ଯାଇ ଫୋନ୍ କଲି। ଫୋନ୍ରେ ଅଫିସରେ ଇଏ ବି ନଥିଲେ, ତାଙ୍କ ସାଙ୍ଗ ଧରିଲେ। ସେ ସାଙ୍ଗ କିନ୍ତୁ ଆମର ଫ୍ୟାମିଲି ଫ୍ରେଣ୍ଡ। ସେ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଆସିଲା ବେଳକୁ ସେ ବି ଘରକୁ ପଳେଇ ଆସିଲେ। ମୁଁ ଘରେ ଆସିକି ତାଲା ଖୋଲିକି ପଶିଲା ବେଳକୁ ଘର ପୁରା ଗ୍ୟାସ୍ରେ ଭର୍ତ୍ତି ହେଇଯାଇଥିଲା। ଆଉ ସିଏ ଆସିକି ସବୁ ଝରକା ଫରକା ସବୁ ଖୋଲିଲେ, ରୋଷେଇ ଘର ଝରକା ଫରକା ଖୋଲିଲେ, ସବୁ କଲେ। ତାପରେ ମୋତେ ବସେଇ ଦେଲେ, ଭଲ ଲାଗୁଛି ବୋଲି। ମୋ ସ୍ୱାମୀ ବି ଆସିଗଲେ, ଭଲ ଲାଗୁଛି ବୋଲି ମୋତେ ବସେଇ ଦେଲେ। ଦେଖିଲା ବେଳକୁ ମୋର ସେତେବେଳକୁ ଆଉ ହୋସ୍ ନଥିଲା, କାହିଁକି ନା ମୋ ଦେହ ଭିତରେ ସବୁ ଗ୍ୟାସ୍ ବହୁତ ପଶି ଯାଇଥିଲା। ମୁଁ ମାନେ ମୋର କ'ଣ ହବ ମୁଁ ଜାଣିନଥିଲି। ମୋ ପାଟିରୁ ପାଣି ଫେଣ ଭଳିଆ ବାହାରୁଥିଲା। ମୋର ଏମିତି ଅବସ୍ଥା ହେଇଯାଇଥିଲା। ମୁଁ ଭୋଳନାଥ ମହାମୃତ୍ୟୁଞ୍ଜୟ ମନ୍ତ୍ର ଡାକି ଡାକି ମୁଁ ବସିଥିଲି। ତାପରେ ମୋତେ ମାନେ ଦୁଇ ଜଣ ଯାକ ମିଶିକି ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲରେ ମୋତେ ସବୁ ଅକ୍ସିଜେନ୍ ହେରିକା ସବୁ ଲାଗିଲା, ଅକ୍ସିଜେନ୍ ଲାଗିଲା, ସାଲାଇନ୍ ଫାଲାଇନ୍ ସବୁ ଲାଗିଲା। ସେଦିନ ମୁଁ ଆଉ ମୋ ଘରକୁ ଆସିନି। ରାତି 10ଟା ପର୍ଯ୍ୟନ୍ତ ଆମ ସାଙ୍ଗ ଘରେ ରହିଲି। ସିଏ ଆମକୁ ବହୁତ ହେଲ୍ପ କଲେ। ସେଦିନ ତାଙ୍କ ଘରେ ରହିଲି। ରାତିରେ ମୁଁ ଫେରିଲି ଘରକୁ। ଏଇଟା ମୁଁ କେବେ ବି ଭୁଲି ପାରିବିନି।
ଭାବ।